ଟ୍ରେନ୍ ଧକ୍କାରେ ଦୁଇ ମୃତ, ଦୁଇ ଗୁରୁତର। ରାଉରକେଲାରୁ ଏ ଖବର ଆସୁଛି। ଟ୍ରେନ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ହୋଇଛନ୍ତି। ରେଳ ଫାଟକ ପାର ହେବା ବେଳେ ଏଭଳି ଏକ ଘଟଣା ଘଟିଛି। ରେଳ ଫାଟକ ପାର ହେଉଥିବା ବେଳେ ଧକ୍କା ଦେଇଛି ଟ୍ରେନ୍, ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଯାଇଛି, ଦୁଇ ଜଣ ଗୁରୁତର ହୋଇଛନ୍ତି। କଳୁଙ୍ଗା ରେଳ ଫାଟକ ନିକଟରେ ଦୁର୍ଘଟଣା ଘଟିଛି। ରାଉରକେଲାରେ ଟ୍ରେନ୍ ଧକ୍କାରେ ଦୁଇ ମୃତ, ଦୁଇ ଗୁରୁତର। କଳୁଙ୍ଗା ରେଳ ଫାଟକ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ରେଳ ଫାଟକ ପାର ହେବା ବେଳେ ଧକ୍କା ଦେଲା ଟ୍ରେନ୍, ଦୁଇ ଜଣଙ୍କର ଜୀବନ ଯାଇଛି, ଦୁଇ ଗୁରୁତର ହୋଇଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଇଏ ବାଇକ୍ ଯୋଗେ ବୋଧହୁଏ ସେମାନେ ଯାଉଥିଲେ ଏବଂ ସେଇଥିରେ ହିଁ ଦୁର୍ଘଟଣା ଘଟିଛି, ଯାହାଫଳରେ ଦୁଇ ଜଣଙ୍କର ଜୀବନ ଯାଇଛି। ଚିନ୍ମୟ ମିଶ୍ର ଅଧିକ ସୂଚନା ପାଇ ରହିଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ଏ ଦୁର୍ଘଟଣା କେତେବେଳେ, କେଉଁଭଳି ପରିସ୍ଥିତିରେ ଘଟିଛି? କ'ଣ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନେ ବାଇକ୍ ଯୋଗେ ଯାଉଥିଲେ କି କେମିତି ରେଳ ଫାଟକ ପାର କରୁଥିଲେ ଟ୍ରେନ୍ ଆସିବା ସମୟରେ? ପୁରା ସୂଚନା କ'ଣ ରହିଛି? ଗୁରୁତରଙ୍କ ଅବସ୍ଥା କ'ଣ?
ନିଶ୍ଚିତ, ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି, ଆମେ ନିଶ୍ଚିତ କହିପାରିବା ଯେ ଯୋଉ ଫାଟକ ରେଲ ଟ୍ରାକଟି ରହିଛି ତାହା ଫାଟକ ବିହୀନ ରେଲ ଟ୍ରାକଟି ଏବଂ ପ୍ରାୟ ସମୟରେ ସେଇ ଅଞ୍ଚଳରେ ଲୋକମାନେ ଟ୍ରେନ ଆସୁଥିବା ସମୟରେ ଫାଟକ କ୍ରସ୍ କରୁଥିବାର ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ ଯାହା ଘଟଣା ଅପଡେଟ ଆସୁଛି, ସୂଚନା ଆସୁଛି, ଇଏ ପାଖାପାଖି 9ଟା ବେଳ ସମୟର ଘଟଣା ଏବଂ ଯୋଉ ରେଳ ବିହୀନ ଫାଟକ ରହିଛି ସେ ଫାଟକରେ ତିନୋଟି ବାଇକ୍ କ୍ରସ୍ କରୁଥିବାର ଯାହା ଆମ ପାଖରେ ସୂଚନା ଆସୁଛି। ଏବଂ ପ୍ରକୃତିରେ ଯେହେତୁ ଶୀତୁଆ ଦିନ ରହିଛି ଏବଂ ସେଇ ଅଞ୍ଚଳଟି ସୁନସାନ ଅଞ୍ଚଳ ରହିଛି, ସେ ନେଇକି କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିପାରିନଥିଲା। ତେବେ ଦୀର୍ଘ ଘଣ୍ଟା ପରେ ସାଇଡରେ ବାଇକ୍ ପଡିଥିବା କିଛି ଲୋକ ଦେଖିଥିଲେ ଏବଂ ତୁରନ୍ତ ଏନେଇକି ଖବର ଦେଇଥିଲେ। ତେବେ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି ଯେ ସେମାନଙ୍କର ଯୋଉ ଏଇ ଘଟଣାରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ସେପଟେ ଯଦି ଆମେ ଦେଖିବା ତାହେଲେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡିକାଲରେ, ବିଭିନ୍ନ ଯୋଉ ଘରୋଇ ମେଡିକାଲ ରହିଛି ସେଠାରେ ଭର୍ତ୍ତି କରାଯାଇଛି। ସେପଟେ ଯଦି ଆମେ ଦେଖିବା ଯୋଉ ମୃତକ ରହିଛନ୍ତି ତାଙ୍କୁ ରାଉରକେଲାକୁ ଅଣାଯାଇଛି, ପୋଷ୍ଟମର୍ଟମ ଗୃହରେ ରଖାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଯେ ସେମାନଙ୍କର ପରିଚୟ କଣ। ତେବେ ଏଣିକି ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ଯାହା ପାଖରେ ସୂଚନା ରହୁଛି ଏବଂ ପୋଲିସ ଏଣିକି ତଦନ୍ତ କରୁଛି। କିନ୍ତୁ ପ୍ରାଥମିକ ସୂଚନା ଅନୁସାରେ ଯେହେତୁ ସେଇ ଲେଭେଲ କ୍ରସିଂ ଯୋଉ କଲୁଙ୍ଗା ରହିଛି, ଲେଭେଲ କ୍ରସିଂଟି ସେଠାରେ ଫାଟକ ନାହିଁ ଏବଂ ପ୍ରତ୍ୟେକ ଦିନ ସେଇ ଫାଟକରେ ବହୁତ ରିସ୍କରେ ଲୋକ ଯିବା ଆସିବା କରିଥାନ୍ତି ଏବଂ ଏହା ଦ୍ୱାରା ଯେହେତୁ ଶୀତ ବଢିଛି ଏବଂ ଯୋଉ କୁହୁଡି ରହିଥିଲା ସେଇ ତାକୁ ନଜରଅନ୍ଦାଜ କରିକି ଲୋକ ଫାଟକକୁ କ୍ରସ୍ କରୁଥିଲେ। ସେଇ ସମୟରେ ହଠାତ୍ ଏକ ମାଲବାହୀ ଗାଡି ଆସିଥିବା ଯାହା ଜଣା ପଡୁଛି, ସେଇ ମାଲବାହୀ ଟ୍ରେନଟି ସେମାନଙ୍କୁ ସିଧାସଳଖ ଧକ୍କା ଦେଇଥିଲା ଏବଂ ଧକ୍କା ଫଳରେ ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ସେଭଳି ଭାବରେ ଅନ୍ୟ 3 ଜଣ ଯାକ ଗୁରୁତର ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଏ ନେଇକି ଛାନଭିନ ଆରମ୍ଭ କରିଛି।
ଚିନ୍ମୟ, ଯୋଉ ଗୁରୁତର ମାନେ କେଉଁ କେଉଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଦୁଇ ଜଣ ଗୁରୁତର, ତାଙ୍କର ଅବସ୍ଥା କ'ଣ ରହିଛି?
ଯେହେତୁ ବିଳମ୍ବିତ ରାତି ହୋଇସାରିଛି ଏବଂ ଏ ନେଇକି କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଯାହା ମୋର ପାଖରେ ସୂଚନା ଅଛି। ତେବେ ପାରିପାର୍ଶ୍ୱିକ ପରିସ୍ଥିତିକୁ କେବଳ ଅନୁଧ୍ୟାନ କରାଯାଉଛି ଏବଂ ଯେଉଁମାନଙ୍କୁ ମେଡିକାଲକୁ ନିଆଯାଇଛି ସେ ନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପୋଲିସ ଦେଇପାରୁନାହିଁ। ତେବେ ଆଉ କିଛି ସମୟ ପରେ ନିଶ୍ଚୟ ଏହା ଉପରୁ ଜଣାପଡିଯିବ ପ୍ରକୃତିରେ ସେଇ ମୃତକ ଜଣକ କିଏ ଏବଂ ଯୋଉ ଆହତ ମାନେ ହୋଇଛନ୍ତି ସେମାନେ ମଧ୍ୟ ତାଙ୍କର ପରିଚୟ ମିଳିପାରିବ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଚିନ୍ମୟ ମିଶ୍ର, ଆମ ରାଉରକେଲା ପ୍ରତିନିଧି ପୁରା ଅପଡେଟ୍ ଆକୁ ନେଇ ଦେଉଥିଲେ। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକଙ୍କର ପରିଚୟ ମିଳିପାରିନି। ଗୁରୁତର ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏ ପୁରା ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା ତଦନ୍ତର ଆବଶ୍ୟକତା ରହିଛି।